ଜୀବନ ନେଲା ବିଦ୍ୟୁତ ବିଭାଗ। ରାସ୍ତାରେ ଆସୁଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ଗଛ କଟାଯାଉଥିଲା। ଆଉ ଅବହେଳାରୁ ସେହି ବାଉଁଶ ଗଛ ପଡ଼ି ଚାଲିଗଲା ମହିଳାଙ୍କ ଜୀବନ। ଏବେ କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଉଦଳା ପୋଡ଼ାଡିହା ରାସ୍ତାର ବହୁବନ୍ଧ ନିକଟରେ। କପ୍ତିପଦା ଥାନା ହାଣ୍ଡିଫୁଟା ଗ୍ରାମର ଫୁଲମଣି ହେମ୍ବ୍ରମ ତାଙ୍କ ସ୍ୱାମୀଙ୍କ ସହିତ ଉଦଳା ଆସୁଥିବା ବେଳେ ବହୁବନ୍ଧ ନିକଟରେ ରାସ୍ତା ପାର୍ଶ୍ୱରେ ବିଦ୍ୟୁତ ବିଭାଗ ପକ୍ଷରୁ ବାଉଁଶ ଗଛ କଟାଯାଉଥିଲା। ଅବହେଳାରୁ ଏକ ବାଉଁଶ ଫୁଲମଣିଙ୍କ ଉପରେ ପଡ଼ିଥିଲା, ଯେଉଁଥିରେ ସେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହ ଆଣି ଏବେ ଉଦଳା ଥାନା ଛକରେ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ବିଦ୍ୟୁତ ବିଭାଗ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଜିଦିରେ ଅଡ଼ି ବସିଛନ୍ତି ବିକ୍ଷୋଭକାରୀ। ରାସ୍ତା ଅବରୋଧ ଫଳରେ ଉଦଳାରୁ ବାରିପଦା, ବାଲେଶ୍ୱର, ଭୁବନେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ମେଡ଼ିକାଲ ଆସୁଥିଲେ ମୋ ଯା ଆଉ ମୋ ଦେଉର। ଆସିଲା ପରେ ସେ ନାଇନ୍ ତାର କାଟୁଥିଲେ ଆଉ ବାଉଁଶ କୁଆଡ଼େ କାଟୁଥିଲେ। ସେ ବାଉଁଶ ସିଗ୍ନାଲ ଦେଇନାହାନ୍ତି, ଏମାନେ ଚାଲି ଆସିଲେ। ଚାଲି ଆସିଲା ପରେ ସେଇ ବାଉଁଶଟା ତାଙ୍କ ଉପରେ ପଡ଼ିଯାଇଛି, ପିଟି ନେଇଗଲା। ପିଟି ନେଇଗଲା ପରେ ସେ ନାଇନ୍ ତାର ବି ଛିଡ଼ିଗଲା, ସେ ବାଉଁଶ ବି ତାଙ୍କ ଉପରେ ପଡ଼ିକି ସେ ସେଇଠି ହେଉଛୁ ମୁଣ୍ଡ ମାଡ଼ ହେଇଗଲା। ତାକୁ ନେଇ ଆସିଲେ ସାଙ୍ଗେ ସାଙ୍ଗେ ଉଦଳା, ଉଦଳାରୁ ରେଫର କରିଦେଲେ ବାରିପଦା, ବାରିପଦାରେ ଡେଡ଼୍ ହେଇଗଲା। ତାଙ୍କୁ ଘିନା ଆଣିଲେ, ଆଣିକି ଆମେ ଥାନାରେ ପହଞ୍ଚେଇଲେ। ଥାନାରେ ପହଞ୍ଚେଇଲା ପରେ ଥାନାବାଲା କହିଲା ଯେ ହଉ, ମୁଁ ସେ ଲୋକକୁ ଡାକେ, ଡାକିଲା ପରେ ଯାହା ଆମର ଗୋଟେ ଫଇସଲା ହେବ। ଆମେ ଡିମାଣ୍ଡ ତାପରେ ଡାକି ତାଙ୍କ କଥାବାର୍ତ୍ତା ହେଲେ। ଆମେ ଡିମାଣ୍ଡ କଲେ ଯେ 15 ଲକ୍ଷ ଟଙ୍କା ଦେଉ, ଆମର ସମାଧାନ ହେଇଯିବ। ସିଏ କହିଲେ ଯେ ନା, ମୁଁ 10,000 ଦେମି, ତୁମେ ନେଇଯାଅ ସବୁ ସତକରା। ଏଇଟା ସମ୍ଭବ? ଆମେ 15 ଲକ୍ଷ ଟଙ୍କା ନେବା ଯିବା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।